ହାଇଟେକ୍ ଡେଡବଡି ଦ୍ୱନ୍ଦ୍ୱକୁ ନେଇ ହଇଚଇ, ବଞ୍ଚିଛନ୍ତି ମୃତ୍ୟୁ ଖବର ଶୁଣି ଆତ୍ମହତ୍ୟା କରିଥିବା ମହିଳାଙ୍କ ସ୍ୱାମୀ ଦିଲ୍ଲୀପ। ତେଣେ ଆହତ ଜ୍ୟୋତି ରଞ୍ଜନଙ୍କୁ ଫେରାଇବାକୁ ପରିବାରର ଦାବି, ମେଡିକାଲ ସିଇଓ କହିଲେ ଡିଏନ୍ଏ ରିପୋର୍ଟ ଆସୁ। ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ ସଂଘବଦ୍ଧ ଆକ୍ରମଣ। ଟିଏମସି ନେତାଙ୍କ ଘରେ ରେଡ୍ ପାଇଁ ଯାଇଥିବା ବେଳେ ଆକ୍ରମଣ। ଉତ୍ତର 24 ପ୍ରଗଣାରେ ଗାଡ଼ି ଭଙ୍ଗାରୁଜା କଲେ ଶତାଧିକ ଦୁର୍ବୃତ୍ତ। ବିରୋଧୀ ଦଳ ନେତା ଆଣିଲେ ରୋହିଙ୍ଗ୍ୟାଙ୍କ ସମ୍ପୃକ୍ତି ଅଭିଯୋଗ, ଏନ୍ଆଇଏ ତଦନ୍ତ ଦାବି। ଜାନୁଆରୀ 22ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ମୁହୂର୍ତ୍ତ। ଦିନ 11ଟା 51ରୁ 12ଟା 33 ଯାଏ ଅଭିଜିତ ମୁହୂର୍ତ୍ତ ମଧ୍ୟରେ ଶୁଭ ସମୟ ନିର୍ଘଣ୍ଟ। ମସଜିଦ୍ ପକ୍ଷରୁ ଆବେଦନକାରୀ ଥିବା ଇକବାଲ ଅନସାରୀଙ୍କୁ ନିମନ୍ତ୍ରଣ। ଗିରଫ ବ୍ରାଉନ ସୁଗର ମାଫିଆ ଶ୍ରୀବତ୍ସ ପରମଗୁରୁର ଖୋଲିଛି ଗୁମର। ବ୍ୟାଙ୍କ ଲକରୁ ବାହାରିଲା ପୁଳା ପୁଳା ସୁନା। ରିମାଣ୍ଡରେ ନେଇ ଘାଣ୍ଟୁଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ। ରାୟଗଡ଼ା ମା ଗୃହ ୱାର୍ଡେନ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ବାପା ଓ ଭାଇ। 16 ଦିନ ପରେ ବି ପୋଷ୍ଟମର୍ଟମ ରିପୋର୍ଟ ମିଳିନଥିବାରୁ ପୋଲିସକୁ ନିଶାନା। ଏପଟେ ମାମଲାର ସିବିଆଇ ତଦନ୍ତ ଦାବିରେ 12 ଘଣ୍ଟିଆ ରାୟଗଡ଼ା ବନ୍ଦ। ସାଧାରଣ ନିର୍ବାଚନରେ ଓଡ଼ିଶାରେ ଭୋଟ ଦେବେ ପ୍ରାୟ 3 କୋଟି 32 ଲକ୍ଷ ମତଦାତା। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ଲିଷ୍ଟରେ 12,97,954 ନୂଆ ଭୋଟର। 7,16,000 ଭୋଟର ବାଦ ପ୍ରତି ହଜାରେ ପୁରୁଷରେ ଅଛନ୍ତି 972 ମହିଳା।